ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବିଜନେସ୍ ପ୍ଲାନ୍ ନେଇକି ଆସିଛି ଆଉ ବହୁତ ୟୁନିକ୍ ମଧ୍ୟ। ଆପଣ ଯଦି ଏ ବିଜନେସ୍ ଟ୍ରାଏ କରନ୍ତି, ତାହେଲେ ଆପଣ ମଧ୍ୟ ବହୁତ ଆଚ୍ଛା ଖାସା ଇନକମ୍ ମଧ୍ୟ ଏ ବିଜନେସ୍ରୁ ଜେନେରେଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ କହିଲେ କାହାକୁ ବାର୍ଡ଼ସ୍ ପସନ୍ଦ ଲାଗେନି? ସମସ୍ତଙ୍କୁ ଚଢ଼େଇ ବହୁତ ପସନ୍ଦ ଲାଗେ। ଆଉ ସେ ଯଦି ଆହୁରି ଡିଫରେଣ୍ଟ କଲର୍ରେ ଗ୍ରୁପ୍ରେ ଥାନ୍ତି, ତାହେଲେ କେତେ ସୁନ୍ଦର ଲାଗନ୍ତି, ଆପଣ ନିଜେ ମଧ୍ୟ ଦେଖିଥିବେ। ଆଉ ଆମ ଦେଶରେ ଏମିତି ବହୁତ ବାର୍ଡ଼ସ୍ ଲଭର୍ ମାନେ ଅଛନ୍ତି, ଯେଉଁମାନେ କି ଚଢ଼େଇ ରଖିବାକୁ ବହୁତ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ବିଜନେସ୍ ବହୁତ ମଜାଦାର ଆଉ ବହୁତ ମଧ୍ୟ ପ୍ରଫିଟେବଲ୍ ହୋଇପାରିବ, ଯଦି ଆପଣ ଏ ବିଜନେସ୍ ଟ୍ରାଏ କରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ବିଜନେସ୍ କ'ଣ ହେଇଥିବ ବହୁତ ଭଲସେ ବୁଝିସାରିଲେଣି। ତଥାପି ମୁଁ କହିଦେଉଛି, ବିଜନେସ୍ର ନାମ ହେଉଛି ବଜିସ୍ ପ୍ୟାରୋଟ୍ ବ୍ରିଡ଼ିଂ ବିଜନେସ୍। ଆପଣମାନେ ସମସ୍ତେ ଦେଖିଥିବେ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବାର୍ଡ଼ସ୍ ମାନେ ଲୋକମାନେ ଘରେ ରଖନ୍ତି, ମାର୍କେଟରେ ବହୁତ ସେଲ୍ ହୁଏ ଆଉ ଏହାର ବହୁତ ଡିମାଣ୍ଡ ମଧ୍ୟ ରହିଛି। ତ ସେଇ ବାର୍ଡ଼ସ୍ ମାନଙ୍କର ବ୍ରିଡ଼ିଂ କରି ଆମେ ବିଜନେସ୍ ଆରମ୍ଭ କରିବା ଆଉ ଏଥିରୁ ମଧ୍ୟ ଆଚ୍ଛା ଖାସା ଇନକମ୍ ମଧ୍ୟ ଜେନେରେଟ୍ କରିପାରିବା। ଆପଣ ଯଦି ସତରେ ଜଣେ ବାର୍ଡ଼ସ୍ ଲଭର ହୋଇଥିବେ, ତ ଏ ବିଜନେସ୍ ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ସର୍ବପ୍ରଥମେ ଆପଣ ବାର୍ଡ଼ସ୍ ପେୟାର କିଣିବାକୁ ପଡ଼ିବ। ଏସବୁ ପେୟାର ହିସାବରେ କିଣାଯାଇଥାଏ। ଆପଣ ଯେତେବେଳେ ବାର୍ଡ଼ସ୍ କିଣୁଛନ୍ତି, ଏରିଆ ଆଉ ପ୍ରାଇସ୍ ଦେଖି କିଣନ୍ତୁ। ଏରିଆ ୱାଇଜ୍ ଏହାର ପ୍ରାଇସ୍ ଡିଫରେଣ୍ଟ ଡିଫରେଣ୍ଟ ରହିଥାଏ। ଆପଣ ଦେଖନ୍ତୁ ଆପଣଙ୍କୁ ଶସ୍ତା କେଉଁଠି ମିଳିପାରିବ। ଏହି ବାର୍ଡ଼ସର ପେୟାର 300ଠୁ ଆରମ୍ଭ କରି 500ରୁ ଅଧିକ ମଧ୍ୟ ଟଙ୍କାରେ ମିଳୁଛି। ତ ଆପଣ ଦେଖନ୍ତୁ ଆପଣଙ୍କୁ କେମିତି କମ୍ ସେ କମ୍ ପ୍ରାଇସ୍ରେ ମିଳିପାରିବ। ଆପଣ ଚାହିଁଲେ ମଧ୍ୟ 300 ଟଙ୍କାରେ ଏ ବାର୍ଡ଼ସର ପେୟାରକୁ ପାଇପାରିବେ, ବଟ୍ ଆପଣ ସେମିତି ଦେଖିବାକୁ ପଡ଼ିବ କେଉଁ ଜାଗାରେ ପ୍ରାଇସ୍ କମ୍ ଅଛି ଟିକେ। ଆପଣ ଯେତେ ପେୟାର ବାର୍ଡ଼ସ୍ ରଖିବେ, ସେଇ ଅନୁସାରେ ଆପଣଙ୍କର ଇନକମ୍ ମଧ୍ୟ ଜେନେରେଟ୍ ହୋଇପାରିବ। ସପୋଜ୍ ଆପଣ 30-40 ପେୟାରରୁ ଷ୍ଟାର୍ଟ କରୁଛନ୍ତି। ସେମାନଙ୍କ ରହିବା ପାଇଁ ଆପଣ ଗୋଟେ ରୁମ୍ ଠିକ୍ କରିବେ। ଚାହିଁଲେ ଆପଣ ଗାର୍ଡ଼େନରେ ରଖିପାରିବେ, ଚାହିଁଲେ ଆପଣ ନିଜ ଛାତ ଉପରେ ମଧ୍ୟ ରଖିପାରିବେ ସେମାନଙ୍କୁ କଲୋନୀ ତିଆରି କରିକି। ଆଉ ସେ କଲୋନୀରେ ରହିବା ପାଇଁ ଆପଣ ଚାହିଁଲେ ବକ୍ସ କିମ୍ବା ମାଠିଆ, ଯାହାକୁ ଘଡ଼ା ବୋଲି କୁହାଯାଇଥାଏ, ସେଇଥିରେ ରଖିଲେ ଡବା ଅପେକ୍ଷା ବହୁତ ଭଲ ହେବ। ଯଦି ଆପଣ 40ଟି ପେୟାର ରଖିଛନ୍ତି, ତ 40ଟି ଆପଣଙ୍କୁ ମାଠିଆ ମଧ୍ୟ ଆବଶ୍ୟକ ହୋଇଥାଏ। ସେମାନେ ସେ ମାଠିଆ ଘଡ଼ା ଭିତରେ ରହିବେ ଏବଂ ତାକୁ ଖାଇବା ଆଉ ପିଇବା ଦେବା ପାଇଁ ପାତ୍ର ମଧ୍ୟ ଆବଶ୍ୟକ ହୋଇଥାଏ। ସେ ଯେଉଁ ଘରେ ରହୁଛନ୍ତି, ସେଠି CFL bulb ତା ସହିତ 200 ୱାଟ୍ ବଲ୍ବ ମଧ୍ୟ ଲଗାଇ ପାରନ୍ତି। ଖାଇବାକୁ ତାକୁ ଆପଣ ଦାନା ଦେଇପାରିବେ, ବଜାରରେ ମିଳୁଛି। ତା ସହିତ ତାଙ୍କୁ ମଝିରେ ମଝିରେ ମଧ୍ୟ ସଫ୍ଟ ଫୁଡ଼୍ ଦିଆଯାଇଥାଏ। କହିବାକୁ ଗଲେ ସଫ୍ଟ ଫୁଡ଼୍ ମାନେ ଗହମକୁ ଭିଜେଇକି ଦେଇପାରିବେ, ପାଳଙ୍ଗ ଶାଗ, ରୁଟି। ଇଏ ସବୁଦିନ ଦେବା ଆବଶ୍ୟକ ନାହିଁ, ଆପଣ ଦିନେ ଛାଡ଼ି ଦିନେ ମଧ୍ୟ ଦେଲେ ଚଳିବ। ରେଗୁଲାର ଏମାନଙ୍କୁ ଫିଡ଼୍ ଦାନା ଦେବାକୁ ପଡ଼ିଥାଏ। ହେଲ୍ଦି ରହିବା ପାଇଁ ଏମାନଙ୍କୁ କିଛି ମଧ୍ୟ ମେଡ଼ିସିନ ଆବଶ୍ୟକ ହୋଇଥାଏ। କ୍ୟାଲସିୟମ୍, ମଲ୍ଟିଭିଟାମିନ୍ ମେଡ଼ିସିନ ମଧ୍ୟ ଏମାନଙ୍କୁ ଦେବାକୁ ପଡ଼ିଥାଏ। ବର୍ଷକୁ ଏହି ବଜିସ୍ ବାର୍ଡ଼ମାନଙ୍କର 4ରୁ 5 ଥର କ୍ଲଚ୍ ହୁଏ, ମାନେ 4ରୁ 5 ଥର ସେମାନେ ଅଣ୍ଡା ଦିଅନ୍ତି ଆଉ ସେ ଅଣ୍ଡାରୁ ଛୁଆ ମଧ୍ୟ ସୃଷ୍ଟି ହୋଇଥାଏ। 4ରୁ 5 ଥର ବର୍ଷକୁ ହୋଇଥାଏ। ଗୋଟିଏ ଥର କ୍ଲଚ୍ରୁ, ଗୋଟିଏ ପେୟାରରୁ 4ରୁ 8ଟି ଛୁଆ ସୃଷ୍ଟି ହୁଏ। ଆପ୍ରୋକ୍ସିମେଟଲି ହିସାବ କରିବାକୁ ଗଲେ ଗୋଟିଏ ପେୟାରରୁ ଚାରୋଟି ଛୁଆ ଧରାଯାଇଥାଏ, ମାନେ ଦୁଇଟା ପେୟାର। କାହିଁକିନା ସମସ୍ତଙ୍କର ସମାନ ପରିମାଣର ଛୁଆ ସୃଷ୍ଟି ହୁଏନି, ସେଥିପାଇଁ କାହାର ଚାରିଟା ହେଲେ କାହାର ଆଠଟା ହୋଇଥାଏ। ସେଥିପାଇଁ ଆପ୍ରୋକ୍ସିମେଟଲି ଗୋଟିଏ ପେୟାରରୁ ଚାରୋଟି ଛୁଆ ଧରାଯାଇଥାଏ। ସେମିତି ହିସାବ କଲେ ଆପଣ ଯଦି 40ଟି ପେୟାର ରଖୁଛନ୍ତି, ତ ଆପଣଙ୍କର 80ଟି ପେୟାର ସୃଷ୍ଟି ହେବ। ଏବେ ଆସନ୍ତୁ କାଲକୁଲେଟ୍ କରିବା ଏଥିରେ ଆପଣଙ୍କର କେତେ ଇନଭେଷ୍ଟମେଣ୍ଟ ହୋଇପାରିବ ଆଉ କେତେ ଆପଣ ପ୍ରଫିଟ୍ ପାଇପାରିବେ ଗୋଟିଏ ବର୍ଷରେ। ଫାଷ୍ଟ ଇନଭେଷ୍ଟମେଣ୍ଟ ଆପଣଙ୍କର ଅଧିକ ପଡ଼ିଥିବ, କାରଣ ଆପଣ ସେଥିରେ ବାର୍ଡ଼ସ୍ କିଣୁଛନ୍ତି। ତ ପ୍ରଥମେ ଆପଣ 300 ଟଙ୍କା ସପୋଜରେ ବାର୍ଡ଼ସ୍ କିଣୁଛନ୍ତି। ଗୋଟିଏ ପେୟାରକୁ ଆପଣ 300 ଟଙ୍କାରେ ପରଚେସ୍ କରିଛନ୍ତି। ସେମିତି ଆପଣ 40ଟି ପେୟାର ରଖିଛନ୍ତି, ତ ଆପଣଙ୍କର କଷ୍ଟ ହେଇଯାଉଛି 40ଟି ପେୟାର ପାଇଁ 12,000 ଟଙ୍କା। ପ୍ରଥମ କ୍ଲଚ୍ ପାଇଁ ଆପଣଙ୍କର ଦାନାର ଖର୍ଚ୍ଚ ହେବ। ଏମାନଙ୍କର ଦାନାର କେଜି ପ୍ରତି ହେଉଛି 60ରୁ 80 ଟଙ୍କା। ତ 40ଟି ପେୟାର ପାଇଁ ଆପଣଙ୍କର ଦାନା ଖର୍ଚ୍ଚ ହେବ 5000 ଟଙ୍କା। ସଫ୍ଟ ଫୁଡ଼୍ ଖର୍ଚ୍ଚ ହେବ 1200 ଟଙ୍କା। ମେଡ଼ିସିନ ପାଇଁ ଖର୍ଚ୍ଚ ହେବ ସପୋଜ୍ 1000 ଟଙ୍କା। 40ଟି ମାଠିଆ କିଣୁଛନ୍ତି, ତାର କଷ୍ଟ ମଧ୍ୟ ହେବ ପାଖାପାଖି 1200 ଟଙ୍କା। ଆଉ ଖାଇବା ପିଇବା ପାତ୍ର ହେଉଛି ମନେକର 500 ଟଙ୍କା। ତ ଏତିକି ହେଲା ଆପଣଙ୍କର ଇନଭେଷ୍ଟମେଣ୍ଟ। କାଲକୁଲେଟ୍ କଲେ ଆପଣଙ୍କର ଟୋଟାଲ୍ ଖର୍ଚ୍ଚ ହେଉଛି, ଦେଖିବାକୁ ଗଲେ ମୋଟାମୋଟି ଭାବରେ 21,000 ଟଙ୍କା ଆପଣଙ୍କର ଇନଭେଷ୍ଟମେଣ୍ଟ ହେଉଛି। ଏବେ ଆସନ୍ତୁ ଜାଣିବା ଆପଣ କେତେରେ ସେଲ୍ କରିବେ ଆଉ କେତେ ପ୍ରଫିଟ୍ ପାଇବେ। ତ 40 ପେୟାର ବାର୍ଡ଼ସରେ ଆପଣଙ୍କୁ 80 ପେୟାର ଛୁଆ ମିଳୁଛନ୍ତି, ତ ଆପଣଙ୍କର ପ୍ରଫିଟ୍ ହେଉଛି, ମାର୍କେଟରେ ଏହାର ପ୍ରାଇସ୍ ମଧ୍ୟ 400ରୁ 500 ଟଙ୍କାରୁ ଅଧିକ ରହିଛି। ତ ଆପଣ ଯଦି 400 ଟଙ୍କାରେ ବି ସେଲ୍ କରୁଛନ୍ତି 80 ପେୟାରକୁ, ତାହେଲେ ଆପଣ ସେଲ୍ କରିବେ 32,000 ଟଙ୍କାରେ। ଆପଣଙ୍କର ଇନଭେଷ୍ଟ ହେଉଛି 21,000 ଟଙ୍କା ଆଉ ଆପଣ ପାଉଛନ୍ତି 32,000 ଟଙ୍କା। ତାହେଲେ ପ୍ରଫିଟ୍ ହେଉଛି ଆପଣଙ୍କର 11,000 ଟଙ୍କା। ପ୍ରଥମ କ୍ଲଚ୍ରେ ଆପଣ ପ୍ରଫିଟ୍ ପାଉଛନ୍ତି। ବର୍ଷକୁ 4ରୁ 5ଟି କ୍ଲଚ୍ ହୋଇଥାଏ, 2ରୁ 2.5 ମାସ ଡିଫରେନ୍ସରେ। ତ ଆପଣ ଏମିତି ଚାହିଁଲେ ବିଜନେସ୍ ଆରମ୍ଭ କରିପାରିବେ। ନେକ୍ସଟ କ୍ଲଚ୍କୁ ଆପଣଙ୍କର ବହୁତ ପ୍ରଫିଟ୍ ମିଳିବ, କାହିଁକିନା ଆପଣଙ୍କର ଆଉ ସେକେଣ୍ଡ ଟାଇମ୍ ବାର୍ଡ଼ସରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି, କାହିଁକିନା ସେଇ ବାର୍ଡ଼ସ ଆପଣଙ୍କର ଅଲରେଡ଼ି ଥିବେ। 12,000 ଟଙ୍କାର ଯେଉଁ ବାର୍ଡ଼ସ କିଣୁଛନ୍ତି, ସେଇଟା ଆପଣଙ୍କ ପ୍ରଫିଟ୍ ହେଇଯିବ। ତାହେଲେ ନେକ୍ସଟ କ୍ଲଚ୍କୁ ଆପଣ ପ୍ରଫିଟ୍ ପାଇବେ 12,000 ପ୍ଲସ୍ 11,000, 23,000 ଟଙ୍କା। ଏମିତି ଆପଣ ବିଜନେସ୍ ଚାଲୁ ରଖିଲେ ଆପଣଙ୍କ ପ୍ରଫିଟ୍ ଏମିତି ବଢ଼ି ବଢ଼ି ଚାଲିଥିବ। ଆପଣ ଚାହିଁଲେ ବଜିସ୍ ବାର୍ଡ଼ସ କିଛି ଲଭ୍ ବାର୍ଡ଼ସ ମଧ୍ୟ ରଖିପାରିବେ। ଲଭ୍ ବାର୍ଡ଼ସଙ୍କ ପ୍ରାଇସ୍ ଟିକେ ଅଧିକ ହୋଇଥାଏ। ଏହା ଆପଣଙ୍କୁ ପେୟାର ପ୍ରତି 1800ରୁ 2500 ଟଙ୍କା ଭିତରେ ମିଳିଯିବ। ଏମାନଙ୍କର ମଧ୍ୟ ବ୍ରିଡ଼ିଂ କରାଇ ଆପଣଙ୍କର ଆଚ୍ଛା ଖାସା ମୁନାଫା ମଧ୍ୟ ବାହାରି ପଡ଼ିବ। ଆଉ ଏମାନଙ୍କର ମଧ୍ୟ ରେଟ୍ ବହୁତ ଅଧିକ ମଧ୍ୟ ଇଣ୍ଡିଆରେ ରହିଛି। ଏମିତି ମଧ୍ୟ ପେୟାର ଅଛନ୍ତି ଇଣ୍ଡିଆରେ, ଯାହାର ପ୍ରାଇସ୍ ମଧ୍ୟ 20,000, 25,000 ମଧ୍ୟ ହୋଇଥାଏ। ତାହା ସେମାନଙ୍କର କଲର୍ ଓ ମ୍ୟୁଟେସନ୍ ଦେଖିକି ହୋଇଥାଏ। ତ ଚାହିଁଲେ ଆପଣ ଏ ଦୁଇ ପ୍ରକାର ବାର୍ଡ଼ସରୁ ବିଜନେସ୍ ଆରମ୍ଭ କରିପାରିବେ। ଦେଖନ୍ତୁ, ବହୁତ ପ୍ରଫିଟେବୁଲ୍, ୟୁନିକ୍, ଡିଫରେଣ୍ଟ ଆଉ ଇଣ୍ଟରେଷ୍ଟିଂ ବିଜନେସ୍ ପ୍ଲାନ୍। ଯେଉଁମାନେ ବାର୍ଡ଼ସକୁ ପସନ୍ଦ କରନ୍ତି, ସେମାନେ ଏ ବିଜନେସ୍ ବହୁତ ଇଜିଲି ଷ୍ଟାର୍ଟ କରିପାରିବେ, ନିଜ ଘରୁ ହିଁ ଷ୍ଟାର୍ଟ କରିପାରିବେ। ଆପଣ ଦେଖୁଥିବେ, ସମସ୍ତେ ପ୍ରାୟ ଏ ଚଢ଼େଇମାନଙ୍କୁ ପସନ୍ଦ କରନ୍ତି ନିଜ ଘରେ ରଖିବା ପାଇଁ। ବଜିସ୍ ପ୍ୟାରୋଟ୍ ବହୁତ ଡିଫରେଣ୍ଟ କଲର୍ରେ ବହୁତ ସୁନ୍ଦର ଦେଖାନ୍ତି, ବହୁତ କ୍ୟୁଟ୍ ମଧ୍ୟ ଲାଗନ୍ତି। ଛୁଆମାନେ ଏମାନଙ୍କୁ ଦେଖିଲେ ବହୁତ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏ ବିଜନେସ୍ ଆରମ୍ଭ କରିବେ ଆଉ ଏଥିରୁ ଆଚ୍ଛା ଖାସା ମୁନାଫା ମଧ୍ୟ କମେଇ ପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଲାଇକ୍ କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।